10 କରୋନା ଆକ୍ରାନ୍ତଙ୍କର ତଥ୍ୟ ଦେଲା ରାଜ୍ୟ। ରାଜ୍ୟ ସରକାର ଦେଇଛନ୍ତି। କେସ୍ ନମ୍ବର 109ରୁ 118 ପର୍ଯ୍ୟନ୍ତ ସଂକ୍ରମିତଙ୍କର ଟ୍ରାଭେଲ ହିଷ୍ଟ୍ରିର ତଥ୍ୟ ଦେଇଛନ୍ତି ସରକାର। ଏହି 10 ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣଙ୍କର କୋଲକାତା ଲିଙ୍କ ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 3 ଜଣ ଭଦ୍ରକ ଜିଲ୍ଲାର, ଅନ୍ୟ 3 ଜଣ ବାଲେଶ୍ୱର, ଯାଜପୁର ଏବଂ କୋରାପୁଟ ଜିଲ୍ଲାର ବୋଲି ଜଣାପଡ଼ିଛି। ସେହିପରି 112, 113, 114 ଏବଂ 115 ନମ୍ବର ପଜିଟିଭ୍ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ସମସ୍ତେ ରାଉରକେଲା ନାଲା ରୋଡର। ଏହି 4 ଆକ୍ରାନ୍ତ ମାର୍ଚ୍ଚ 22ରୁ ଏପ୍ରିଲ 27 ପର୍ଯ୍ୟନ୍ତ ଘରେ ରହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବର୍ତ୍ତମାନ 10 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ରାଜ୍ୟ ସରକାର ଦେଇଛନ୍ତି। ଏଠୁ ବଡ଼ କଥା ହେଉଛି ଏଥିରୁ 6 ଜଣଙ୍କର କେବଳ କୋଲକାତା ଲିଙ୍କ ରହିଛି। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ସମୟ ପୂର୍ବରୁ ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟରେ ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଛି ଏବଂ 109, କେସ୍ ନମ୍ବର 109ରୁ 118 ପର୍ଯ୍ୟନ୍ତ ସମସ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଦିଆଯାଇଛି। କେସ୍ ନମ୍ବର 109 ଯିଏକି କୋରାପୁଟର, ତାଙ୍କର ମଧ୍ୟ ୱେଷ୍ଟବେଙ୍ଗଲ ଲିଙ୍କ ରହିଥିଲା। 22 ବର୍ଷର ସେ ପୁରୁଷ, 13 ଏପ୍ରିଲରୁ ସେ 2 ଜଣ ପ୍ୟାସେଞ୍ଜରଙ୍କ ସହିତ କୋଲକାତାରୁ ଆସିଥିଲେ ଏବଂ ତାପରେ 14ରୁ 27 ଏପ୍ରିଲ ସରକାରୀ କ୍ୱାରେଣ୍ଟାଇନରେ ରହିଥିଲେ, ଲକ୍ଷଣ ନଥିଲା ଏବଂ ତାପରେ ସେ 27ରେ ପଜିଟିଭ ହେଲେ। କେସ୍ ନମ୍ବର 110କୁ ଯଦି ଦେଖିବା, ସେ ହେଉଛନ୍ତି ବାଲେଶ୍ୱରର 32 ବର୍ଷର ପୁରୁଷ, ତାଙ୍କର ମଧ୍ୟ କୋଲକାତା ଲିଙ୍କ ରହିଥିଲା। 19 ଏପ୍ରିଲରେ ସେ ସାଇକେଲରେ ଗୋଟେ ସାଙ୍ଗ ସହିତ ଆସିକି ଗାଁରେ ପହଞ୍ଚିଥିଲେ 20 ତାରିଖରେ। 19 ତାରିଖରେ ସେ କୋଲକାତାରୁ ବାହାରିଥିଲେ। ତ 20ରୁ 27 ଏପ୍ରିଲରେ ସରକାରୀ କ୍ୱାରେଣ୍ଟାଇନରେ ସେ ଥିଲେ, ତାଙ୍କର ବି ଲକ୍ଷଣ ନଥିଲା ଏବଂ 27 ତାରିଖରେ ସେ ପଜିଟିଭ ହେଇଥିଲେ। ଏବଂ କେସ୍ ନମ୍ବର 117 ଯାହାକି ଯାଜପୁର ସଦରର, ତାଙ୍କର ମଧ୍ୟ ଯଦି ଆପଣ ଦେଖିବେ କୋଲକାତା ଲିଙ୍କ ଅଛି ଏବଂ ସେ ଗୋଟେ ପ୍ରାଇଭେଟ ବସରେ ଆସିଥିଲେ ଏବଂ ତାପରେ ପ୍ରାଇଭେଟ ବସରେ ଆସିଲା ପରେ ସେ ତାଙ୍କ ଗାଁକୁ ଆସିଥିଲେ, ସାଙ୍ଗ ସହିତ ଗାଁରେ ପହଞ୍ଚିଥିଲେ ଏବଂ 23 ମାର୍ଚ୍ଚ 27 ଏପ୍ରିଲ ଘରେ କ୍ୱାରେଣ୍ଟାଇନରେ ଥିଲେ ଏବଂ ମେଡିସିନ ଷ୍ଟୋରକୁ ମଧ୍ୟ ଯାଇଥିଲେ ଏବଂ ତା ସହିତ ଯାଜପୁର ଟାଉନକୁ ଯାଇକି ଏଟିଏମ ରୁ ଟଙ୍କା ମଧ୍ୟ ୱିଡ୍ର କରିଛନ୍ତି 27 ତାରିଖରେ। ତାଙ୍କର ଲକ୍ଷଣ ନଥିଲା ଆଉ ସେ ପଜିଟିଭ ହେଇଛନ୍ତି। ତାପରେ କେସ୍ ନମ୍ବର 112, କେସ୍ ନମ୍ବର 113, କେସ୍ ନମ୍ବର 114 ଏବଂ କେସ୍ ନମ୍ବର 115, ଏଇ ଯୋଉ 4 ଜଣ ଯାକ ପଜିଟିଭ ହେଇଛନ୍ତି ସମସ୍ତେ 103 ନମ୍ବର, ଯାହାକି ରାଉରକେଲାର ଯୋଉ ନାଲା ରୋଡରୁ 103 ନମ୍ବର ପଜିଟିଭ ଯିଏ ହେଇଥିଲେ, ତାଙ୍କର ସମସ୍ତେ କ୍ଲୋଜ ରିଲେଟିଭ। ଅର୍ଥାତ ଏ 4 ଜଣ ଯାକ ସେଇଠୁ ହିଁ ନାଲା ରୋଡ, ରାଉରକେଲାର ନାଲା ରୋଡ ଏବଂ 103 ନମ୍ବର ଯିଏ ପଜିଟିଭ ହେଇଥିଲେ ତାଙ୍କର କ୍ଲୋଜ ରିଲେଟିଭ, ତାଙ୍କ ଯେତେବେଳେ ଆକ୍ଟିଭ ସର୍ଭିଲାନ୍ସ କରାଯାଇଥିଲା ସେଇ ସମୟରେ ହିଁ ଏମାନେ ପଜିଟିଭ ମିଳିଥିଲା। ଏବଂ କେସ୍ ନମ୍ବର 112 ଯଦି ଆପଣ ଦେଖିବେ, ତାଙ୍କର କୌଣସି ଲକ୍ଷଣ ନଥିଲା, ସର୍ଭିଲାନ୍ସ ବେଳେ ସେ ପଜିଟିଭ ହେଇଥିଲେ। କେସ୍ ନମ୍ବର 113 ତାଙ୍କର ବି ଲକ୍ଷଣ ନଥିଲା ଏବଂ କେସ୍ ନମ୍ବର 114 ତାଙ୍କର ମଧ୍ୟ ଯଦି ଆପଣ ଦେଖିବେ, ସେ ମଧ୍ୟ ଆକ୍ଟିଭ ସର୍ଭିଲାନ୍ସ ବେଳେ ତାଙ୍କର ବି କୌଣସି ଲକ୍ଷଣ ନଥିଲା, କିନ୍ତୁ ସେ ପଜିଟିଭ ହେଇଛନ୍ତି। କେସ୍ ନମ୍ବର 115 ମଧ୍ୟ ଠିକ ସେଭଳି ଭାବରେ ସେ ବି ନାଲା ରୋଡର, ତାଙ୍କର ବି ଲକ୍ଷଣ ନଥିଲା, ଆକ୍ଟିଭ ସର୍ଭିଲାନ୍ସ ବେଳେ ସେ ମଧ୍ୟ ପଜିଟିଭ ହେଇଛନ୍ତି। ଏବଂ କେସ୍ ନମ୍ବର 116 ଯିଏକି ବାସୁଦେବପୁର ଭଦ୍ରକ, ସେ 45 ବର୍ଷର ପୁରୁଷ ଏବଂ କୋଲକାତା ଫେରନ୍ତା, 10 ଏପ୍ରିଲରେ ଟ୍ରକରେ ଆସିଥିଲେ ଏବଂ ତାପରେ ଘରେ ପହଞ୍ଚିଥିଲେ। 11 ଏପ୍ରିଲରୁ 27 ଏପ୍ରିଲ ପର୍ଯ୍ୟନ୍ତ ହୋମ କ୍ୱାରେଣ୍ଟାଇନରେ ଥିଲେ, ତାଙ୍କର କୌଣସି ଲକ୍ଷଣ ନଥିଲା। 27 ତାରିଖରେ ସେ ଟେଷ୍ଟ ହେଲେ ଏବଂ ପଜିଟିଭ ହେଲେ। କେସ୍ ନମ୍ବର 117 ବାସୁଦେବପୁର ଭଦ୍ରକର 29 ବର୍ଷର ଯୁବକ, କୋଲକାତା ଫେରନ୍ତା, 23 ମାର୍ଚ୍ଚରେ ସେ କୋଲକାତାରୁ ଭୁବନେଶ୍ୱରକୁ ଫ୍ଲାଇଟରେ ଆସିଥିଲେ। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା 23 ମାର୍ଚ୍ଚରେ ସେ କୋଲକାତାରୁ ଭୁବନେଶ୍ୱରକୁ ଫ୍ଲାଇଟ୍ ଆସିଥିଲେ ଏବଂ ଭୁବନେଶ୍ୱରରୁ ଗାଁକୁ ବସରେ ଯାଇଥିଲେ ଏବଂ 24ରୁ 27 ଏପ୍ରିଲ ହୋମ କ୍ୱାରେଣ୍ଟାଇନ ଥିଲେ, ତାଙ୍କର କୌଣସି ଲକ୍ଷଣ ନଥିଲା, 27ରେ ସେ ପଜିଟିଭ ହେଇଛନ୍ତି ଏବଂ 28ରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ସିଧାସଳଖ ଭାବେ ଯଦି କହିବେ, ଏହା ବେଶୀ ଗୁରୁତ୍ୱପୂର୍ଣ୍ଣ ଯେହେତୁ ସେ ବସରେ ଭୁବନେଶ୍ୱରରୁ ଭଦ୍ରକ ଯାଇଛନ୍ତି, ସେ କାହା କାହା କଣ୍ଟାକ୍ଟରେ ଆସିଛନ୍ତି ତାଙ୍କୁ ସରକାର ଟ୍ରେସ୍ କରୁଛନ୍ତି ନାହିଁ, ତାହା ବଡ କଥା। ଏବଂ କେସ୍ ନମ୍ବର 118 ଯିଏକି ବନ୍ତ ବ୍ଲକ ଭଦ୍ରକର ଏବଂ ସେ ବି 28 ବର୍ଷର ପୁରୁଷ, କୋଲକାତାରୁ ଫେରିଥିଲେ। 30 ମାର୍ଚ୍ଚରେ ଟ୍ରକରେ ଆସି ତାଙ୍କ ସମ୍ପର୍କୀୟଙ୍କ ସହିତ ବାଇକରେ ଘରକୁ ଯାଇଥିଲେ। ଟ୍ରକରେ ଆସିକି ଓହ୍ଲେଇଥିଲେ, ତାପରେ ବାଇକରେ ଘରକୁ ଯାଇଥିଲେ। 31 ମାର୍ଚ୍ଚରୁ 19 ଏପ୍ରିଲ ଘରେ ସେ କ୍ୱାରେଣ୍ଟାଇନ ଥିଲେ। 20ରୁ 24 ଏପ୍ରିଲ ସରକାରୀ କ୍ୱାରେଣ୍ଟାଇନ ଥିଲେ, କିନ୍ତୁ 24 ଏପ୍ରିଲ ପରେ ପୁଣି ଥରେ ସରକାରୀ କ୍ୱାରେଣ୍ଟାଇନରୁ ଘରକୁ ଆସିକି ଘରେ ରହିଥିଲେ 25ରୁ 27 ଏପ୍ରିଲ। ସବୁଠୁ ବଡ ପ୍ରଶ୍ନ ହେଲା, ଜଣେ ସରକାରୀ କ୍ୱାରେଣ୍ଟାଇନ ରହିଲା ପରେ ସେ ପୁଣି ଘରକୁ ଆସିକି କେମିତି ଘରେ ରହିଲେ, ତାହା ସବୁଠୁ ବଡ ପ୍ରଶ୍ନ। ଏବଂ ତାଙ୍କର ଲକ୍ଷଣ କୌଣସି ନଥିଲା ଏବଂ ସେ ମଧ୍ୟ ପଜିଟିଭ ହେଇଛନ୍ତି। ତ ବର୍ତ୍ତମାନ ଯୋଉ କେସ୍ ହିଷ୍ଟ୍ରି ଥିଲା, ସିଧାସଳଖ ଭାବେ ଯଦି ଆମେ କହିବା 109ରୁ 118 ପର୍ଯ୍ୟନ୍ତ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା।
ନିହାତି ହରିହର, ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ 10 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି କରାଯାଇଛି, ଏଥିରୁ ଅଧିକ ସୂଚନା ମିଳୁଛି କି କୋଉଠି ନା କୋଉଠି ଏହି 10 ଜଣଙ୍କ ମଧ୍ୟରୁ 6 ଜଣଙ୍କର କୋଲକାତା ଲିଙ୍କ ରହିଛି ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନେ ମଧ୍ୟ ଆଗରୁ ଯେଉଁ କରୋନା ପଜିଟିଭ୍ ଆସିଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କର ପଜିଟିଭ୍ ଚିହ୍ନଟ ହୋଇଛି, ଯାହା ଟ୍ରାଭେଲ ହିଷ୍ଟ୍ରିରୁ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର ଥିଲେ, ଆମକୁ ଅଧିକ ସୂଚନା ଦେଇଥିଲେ।